ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭଳିଆ କେଉଁ ଲୋକ ମାର୍କେଟକୁ ଆସିନଥିଲା, ଏଇମାନେ ଫାଷ୍ଟ ଆସିଛନ୍ତି। First Bapi Panda, second Hiralal foundation ଯାତ୍ରାର ଯେଉଁ ସଭାପତି ନା କି ପତି କି ଚାହାପତି ସିଏ ଜାଣିଥିବ। ସବୁ ଗଣମାଧ୍ୟମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ଡାକରାରେ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ରାନୀ ପଣ୍ଡା ଛୋଟ କଳାକାରମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇବା କ'ଣ ଭୁଲ? ଯଦି ମୁଁ ନବୀନ ସରକାରଙ୍କୁ ହଉ, ପାଣ୍ଡିଆନ ସାର୍ଙ୍କୁ ହଉ କି ଯାହାକୁ ନେଇକି ମୁଁ ଯେଉଁ ମନ୍ତବ୍ୟ ଦେଇଛି, ସେ କଥାର ଯୁକ୍ତିଯୁକ୍ତ ଭାବରେ ନ ବୁଝିକି ମୋତେ ବ୍ଲେମ୍ କରିବା, ମୋ ଚରିତ୍ରକୁ ଆକ୍ଷେପ କରି କହିବା, ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଚାରିଆଡ଼େ phone to phone, WhatsApp to WhatsApp viral ହେବା, ଏଇଟା କେତେ ଦୂର ଆଜ୍ଞା ଠିକ୍, ମୋତେ ଟିକେ କୁହନ୍ତୁ ସମସ୍ତେ।
କିଏ କରୁଛି, କାହିଁକି କରୁଛି, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ପ୍ରଥମେ ମୁଁ ରାଜରାସ୍ତାକୁ ଯାଇଥିଲି ସବୁ ଛୋଟ କଳାକାରମାନଙ୍କ ପାଇଁ ଲଢ଼େଇ କରିବା ପାଇଁ, ସେତେବେଳେ ମୋ ସାଙ୍ଗରେ ଥିଲେ ମେଲୋଡ଼ି ହଉ, ଡ୍ରାମା ଥିଏଟର ହଉ, ଦାସକାଠିଆ ହଉ, ପାଲା ହଉ, ଛୋଟ ମୋଟ ହ୍ୟାଣ୍ଡସ୍ ଭାଇମାନେ ହୁଅନ୍ତୁ, ସିଙ୍ଗରମାନେ ହୁଅନ୍ତୁ, ମୁଁ ଏଇମାନଙ୍କୁ ନେଇକି ଯାଇଥିଲି ରାଜରାସ୍ତାକୁ। ଦୀର୍ଘ 8 ମାସ ପରେ ମୁଁ ଗଲି ଏଇଥିପାଇଁ, କୌଣସି ଯାତ୍ରା କଳାକାରଙ୍କୁ ମୋ ସାଙ୍ଗର ଏଇ ଜିନିଷରେ ନ ପୂରେଇକିରି ମୁଁ ମୋର ମଞ୍ଚ କଳାକାରମାନଙ୍କର ଦାବି ପାଇଁ ମୁଁ ଯାଇଥିଲି। ଏଥିପାଇଁ ରିସେଣ୍ଟ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେଲା, ସେ ନିର୍ବାଚନରେ ସେଠି ବିଜେଡ଼ିରେ ଯେଉଁ ରାଲି ହେଲା, ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା, ହଜାର ହଜାର ଲୋକ ତା ଭିତରୁ ମାସ୍କ ପିନ୍ଧିନଥିଲେ, ସେମାନେ ମେଲୋଡ଼ିର କାର୍ଯ୍ୟକ୍ରମ କରିଥିଲେ। ମୋର କହିବାର ଥିଲା, ମୋର ଦାବି ଥିଲା ଯେ ଯଦି ଆପଣ ସେଇ ଜାଗାରେ ରାଜନୀତିରେ ମେଲୋଡ଼ି କରୁଛନ୍ତି, ତାହେଲେ କଳାକାରମାନଙ୍କ ପ୍ରତି ନବୀନ ସାର୍ଙ୍କର ଅନ୍ୟାୟ କ'ଣ ପାଇଁ? ଏଇ କଥାକୁ ନେଇ ମୁଁ ସେଠି ସ୍ୱର ଉତ୍ତୋଳନ କରିଥିଲି କି କଳା କ୍ଷେତ୍ର ଲାଇନ୍ ଖୋଲି ଦିଅନ୍ତୁ, ଗାଇଡ଼ଲାଇନ୍ ରଖି। ଏଇଥିପାଇଁ ମୁଁ ରାଜରାସ୍ତାକୁ ଯାଇଥିଲି। ସେଠି କୌଣସି ଯାତ୍ରା କଳାକାରଙ୍କୁ ମୁଁ ପୂରେଇ ନାହିଁ। 3-4 ଜଣ ଯାତ୍ରାର ଡାନ୍ସ ମାଷ୍ଟର ଭାଇମାନେ ଆସିଥିଲେ, ଆଉ ସେଠି କେହି ଆସିନଥିଲେ। କିନ୍ତୁ ବାପି ପଣ୍ଡା, ଅନ୍ୟ କଳାକାରମାନେ ଯେଉଁ ଆମକୁ ଅସମ୍ମାନ କଲେ, ମୋ ଚରିତ୍ର ଚିତ୍ରଣ କଲେ, ମୋ ବାପା ମା, ମୋର ବଂଶ ବୁନିଆଦକୁ ନେଇକରି ଗାଳି କଲେ, ମୋର ଛୋଟ କଳାକାରମାନଙ୍କୁ ଫୋନ୍ କରି ଧମକ ଦେଉଛନ୍ତି, ମୋତେ ଫୋନ୍ କରି ଧମକ ଦେଉଛନ୍ତି, ମୋର ଚରିତ୍ର ଚିତ୍ରଣ କରୁଛନ୍ତି।
କ'ଣ ଧମକ ଦଉଛନ୍ତି?
ହଁ, ଓଡ଼ିଶାବାସୀଙ୍କ ଆଗରେ। ଏଇଟା ଆଜ୍ଞା କେତେ ଦୂର ଠିକ୍ ମୋତେ କୁହନ୍ତୁ।
ଧମକ କ'ଣ ଦଉଛନ୍ତି?
ଫୋନ୍ କାଲି ମୋତେ ସନ୍ଧ୍ୟାରେ ଗୋଟେ ଫୋନ୍ ଆସିଲା, ତୁ ରାନୀ ପଣ୍ଡା କହୁଛୁ? ମୁଁ କହିଲି ଆଜ୍ଞା ହଁ, କିଏ କହୁଛନ୍ତି? ତୋର ଏତେ ଦମ୍, ତୁ ତୋ ନାଁ ରାଣୀ ପଣ୍ଡା ନୁହଁ, ତୁ ହେଉଛି ରାଣ୍ଡି ପଣ୍ଡା ବୋଲି ମୋତେ ଏଇଆ କହିଲେ। ଆହୁରି ବହୁତ ପ୍ରକାର ଭାଷା କହିଲେ। ମୁଁ ଆଗରୁ ବହୁତ ଭାଷା କହିସାରିଛି, ଆଉ ବେଶୀ କହିବାଟା ଉଚିତ ହେବ ନାହିଁ ମୁଁ ଭାବୁଛି। ଭଦ୍ର ଅପମାନରେ ଟିକେ କହିବା, ଓଡ଼ିଶା ଲୋକ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ରାନୀ ପଣ୍ଡା ଭାଷା କହୁଛି ବୋଲି ଆପଣମାନେ ଭାବନ୍ତୁ ନାହିଁ ମୁଁ ଏତେ ଅସଭ୍ୟ, ପାଠଶାଠ ପଢ଼ି ନାହିଁ, ଅଶିକ୍ଷିତ ଯେ ମୁଁ ସବୁବେଳେ ଖାଲି ଭାଷା କହିକି ତୁମ ମୁଣ୍ଡଟାକୁ ଖରାପ କରିବି। ଭଦ୍ର ଅପମାନରେ କହୁଛି, ଯେଉଁ ଭାଇ, ଯେଉଁ ଭଉଣୀମାନେ, ଯେଉଁ ଯାତ୍ରାର ଭଦ୍ର ଡ୍ୟାସ୍ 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 ଆର୍ଟିଷ୍ଟ ମାନେ ମୋତେ ଯେଉଁ ଫୋନ୍ କରିକିରି ମୋ ଚରିତ୍ର ଚିତ୍ରଣ କଲେ, ମୁଁ ହେଉଛି ମାଳିସାହିରେ ଧନ୍ଦା କରୁଥିଲି, ଏମାନେ ଯାଇଥିଲେ ଦେଖିବାକୁ, ମୁଁ ହେଉଛି ନଙ୍ଗୁଳି ନର୍ତ୍ତକୀ, ମୋର ଟୋଟାଲ ବଡି ଅଙ୍ଗକୁ ସେ ଟୋଟାଲ ପୋଷ୍ଟମର୍ଟମ କରିଥିଲେ ସେମାନେ, ଦେଖିକି ପୁରା ଚେକ୍ କରିଦେଇଛନ୍ତି ମୁଁ କେଉଁଠି କେତେଟା ଜାଗାରେ କ'ଣ କରିଥିଲି, ସେମାନେ ଯାଇଥିଲେ ବୋଧେ ଦେଖିବାକୁ। ମୁଁ ଜନ୍ମ ହେଲାବେଳେ ମୋ କୁଣ୍ଡୁଳିରେ ସେମାନେ ଯାଇଥିଲେ ଲେଖିବାକୁ ରାନୀ ପଣ୍ଡା ଏଇଆ ସେଇଆ ସେଇଆ ବୋଲି। ସେମାନେ ଯେଉଁ କହିଲେ, ବର୍ତ୍ତମାନ କେବଳ ମୋତେ ନୁହଁ ଅନ୍ୟ କଳାକାରମାନଙ୍କୁ ବି ଫୋନ୍ କରିକି ଧମକ ଦେଉଛନ୍ତି। ମୁଁ ଏଇଠି ଗୋଟିଏ କଥା କହି ରଖିବି, ମୋର ଯଦି କିଛି ବି କ୍ଷତି ହୁଏ, ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭଳିଆ କେଉଁ ଲୋକ ମାର୍କେଟକୁ ଆସିନଥିଲା, ଏଇମାନେ ଫାଷ୍ଟ ଆସିଛନ୍ତି। First Bapi Panda, second Hiralal foundation ଯାତ୍ରାର ଯେଉଁ ସଭାପତି ନା କି ପତି କି ଚାହାପତି ସିଏ ଜାଣିଥିବ, ଦୈତାରୀ ପଣ୍ଡା, ସେ ବହୁତ ବ୍ରାଣ୍ଡ ପଣ୍ଡା, ସେ ଗୌରା ଦାସ, ସୁବାସ ବେହେରା, ଇଏ ସବୁ ବଡ଼ ବଡ଼ ନାମଜାଦା ଆର୍ଟିଷ୍ଟ। ଏମାନେ ଯାତ୍ରାର ଖାଲି ଯାତ୍ରା ନୁହଁ, ଏମାନେ ମନେ ମନେ ଭାବୁଛନ୍ତି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି ସିଏ ହେଉଛନ୍ତି ପୁରା ଆବିର୍ଭାବ କରିଛନ୍ତି କଳାକାରର କଲେଜ, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରିନ୍ସିପାଲ ବୋଲି ସେମାନେ ସମସ୍ତଙ୍କୁ ସବୁବେଳେ ତଳେ ରଖିକି ସମସ୍ତଙ୍କୁ ତଳେ ଉପରକୁ।
ହଁ, ଆପଣ ସିଧା କଥା କହିବେ, କ'ଣ ଅଭିଯୋଗ ଆପଣଙ୍କର ଅଛି?
ମୁଁ ଆଜି ଗୋଟିଏ କଥା କହି ରଖୁଛି, ମୋତେ ଧମକ ଦେଇଛନ୍ତି, ମୋର ଛୋଟ କଳାକାରଙ୍କୁ ଧମକ ଦେଉଛନ୍ତି, ଫୋନ୍ କରିକିରି ଘରେ ପଶିଯିବୁ, ସେଇ ବାପି ପଣ୍ଡାର ଲୋକମାନେ ଘରେ ପଶିଯିବୁ, ହାଣିଦେବୁ, କାଟିଦେବୁ।
କିଏ ଧମକ
ଅମିକେଇ ନମ୍ବର ବି ଅଛି ମୋ ପାଖରେ, ସବୁ ପ୍ରୁଫ୍ ଅଛି ବି, ମୁଁ ବି ଆଜି ସବୁ ଦେଇଦେବି। ମୁଁ ଏଇଠି ଗୋଟିଏ କଥା କହି ରଖିଲି, ଯଦି ମୋର କିଛି କ୍ଷତି ହୁଏ କି ମୋର କୌଣସି ସାରା ଓଡ଼ିଶାରେ ଯେତେ ଛୋଟ କଳାକାର ରାଜରାସ୍ତାକୁ ଯାଇଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି ବୋଲି ସେମାନେ ସହିପାରୁନାହାନ୍ତି, ଯଦି ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ, ଦୈତାରୀ ପଣ୍ଡା, ସ୍ପେଶାଲ ବାପି ପଣ୍ଡା, ଆଉ ଯେଉଁମାନେ ତାଙ୍କ ସଂଘରେ ଯେଉଁ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି ସେଇମାନେ। ଯଦି ମୋର କିଛି କ୍ଷତି ହେଲା ତ ଏଥିପାଇଁ ନେଇ ମୁଁ ନିହାତି ଭାବରେ ଆଇନର ଆଶ୍ରୟ ନେବି। କାହିଁକି ନା ମୁଁ ବାହାର ଜାଗାରେ ରହୁଛି ଆଜ୍ଞା, ଏକୁଟିଆ ରହୁଛି, କେତେବେଳେ କେଉଁ କେଉଁ କ୍ଷେତ୍ରରେ ବି ସେମାନେ ମୋତେ କୌଣସି ପ୍ରକାରର ବି ଆଟାକ୍ କରିପାରନ୍ତି। ମୁଁ ସେଥିପାଇଁ ଆଇନର ଆଶ୍ରୟ ନେବି। ମୁଁ ଯଦି ନ୍ୟାୟରେ ଲଢ଼ୁଛି, ଅନ୍ୟାୟକୁ ବରଦାସ୍ତ କରିପାରୁନି, ଯଦି ମୁଁ ନ୍ୟାୟରେ ଲଢ଼ିକିରି ମୋତେ କିଛି ଏଭଳି ମୋ ଚରିତ୍ରକୁ ଚିତ୍ରଣ କରାଯାଉଛି, ମୋତେ ଏତେ ବଦନାମ କରାଯାଉଛି, ମୋ ପଛରେ ଏତେ ଲୋକ ଲଗେଇ ଦିଆଯାଉଛି, ତାହେଲେ ଏଇଟା ଆଇନ ବିଚାର କରିବ, ସରକାର ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ, ସମଗ୍ର ଓଡ଼ିଶାରେ ଯେତେ ଛୋଟ କଳାକାରମାନେ ଅଛନ୍ତି ସମସ୍ତେ ସେଇଟା ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ ଏଇଟା ଠିକ୍ କି ଏଇଟା ଭୁଲ।